ମୃତ୍ୟୁ ପୂର୍ବରୁ ଆଜେକ୍ସଙ୍କ ଶେଷ ଇମେଲ୍ ସାମ୍ନାକୁ ଆସିଲା। ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ପୂର୍ବର ପ୍ରେମିକାକୁ ଶେଷ ଇମେଲ୍। ମୃତ୍ୟୁ ପୂର୍ବରୁ ପ୍ରେମିକା ଜିଜ୍ଞାସାଙ୍କୁ ସେ ଶେଷ ଇମେଲ୍ କରିଥିଲେ। ଭାବ ବିହ୍ୱଳ ହୋଇ କିଛି ଫଟୋ ଏବଂ ଅଡ଼ିଓ ପଠାଇଥିଲେ। ଅଡ଼ିଓରେ ଥିଲା, ସୂର୍ଯ୍ୟ ଉଇଁବ, ସୂର୍ଯ୍ୟ ଅସ୍ତ ହେବ, କିନ୍ତୁ ତୁମ କଞ୍ଜୁସ ଓ ତୁମ ଖଡ଼ୁସ ଆଉ ନଥିବ। ତୁମେ ଇମେଲ୍ ପାଇଲା ବେଳକୁ ଆଜେକ୍ସ ଆଉ ନଥିବ ଏଇ ଦୁନିଆରେ। ଆଜେକ୍ସଙ୍କ କମ୍ପ୍ୟୁଟରରୁ ଏହି ଇମେଲ୍ ପାଇଛନ୍ତି ପରିବାର ଲୋକ। ଅଡ଼ିଓରେ ରଶ୍ମିଙ୍କ କଥା ମଧ୍ୟ ରହିଛି। ଶେଷରେ ମୁଁ ଦୁନିଆରୁ ବିଦାୟ ନେଉଛି ବୋଲି ଅଡ଼ିଓରେ କହିଛନ୍ତି। ତୁମେ ଯେବେ ମେସେଜ ପଢ଼ିବ ଆଉ ମୁଁ ଦୁନିଆରେ ନଥିବି ବୋଲି ଅଡ଼ିଓରେ ରହିଛି।
ଗୋଟେ କଥା କହିବି, ତମେ କହିଥିଲ ନା ସନରାଇଜ୍ ସନସେଟ୍ ହେବ, ସନରାଇଜ୍ ହେବ, ସନସେଟ୍ ହେବ, ସନରାଇଜ୍ ହେବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା। ସେଇ ଯେଉଁ ଡାଇମଣ୍ଡ ନା, ସେ ରଶ୍ମିର ହିଁ ଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖ, ଯେତେ ବି ସନସେଟ୍ ହଉ, ଯେତେ ବି ସନରାଇଜ୍ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ, ଅକ୍ଷୟ ମହାରଣା, ପାଣ୍ଡା, ପାଣ୍ଡୁ, ଖଡ଼ୁସ, କଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ୍ ଜୀବନରେ ହେଲା। ଖଡ଼ୁସ is dead, your ଖଡ଼ୁସ is dead. ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ। ମନେ ରଖ। ଗୋଟେ କଥା କହିବି, ଲାଷ୍ଟ ଟାଇମ୍ ମୁଁ ଜାଣିଛି, ମୁଁ ଇଭିନିଂ ମୋତେ କହିଲ, ମୁଁ ଜାଣିଥିଲି, ମୁଁ ଜାଣିଗଲି, ମୁଁ ଆଜି ମୋ ଲାଷ୍ଟ ଡେ ଜାଣିଗଲି, you living ମି, ମୁଁ ରହିପାରିବିନି। ମୁଁ ଭାବିଥିଲି ଆଜି ମୋ last day, but I thought କି ରାତିରେ ତମେ କଲ୍ କରିବ ମୋତେ। ତମେ ଖାଲି ଥରେ 9ଟା ବେଳେ କଲ୍ କଲ, ଜାଣିବ କି ମୁଁ ତ ଘର ପାଖରେ ଅଛି ନା ନାହିଁ, କାରଣ ରଶ୍ମି ସାଙ୍ଗେ ବାହାରକୁ ଯିବାର ଥିଲା। ମୁଁ ବେଶ କ୍ରିଏଟ୍ ତାଙ୍କ ଜାଣିଲ ବାହାରେ ଅଛି ତ ରଶ୍ମି ଆସିଲା, ରଶ୍ମି ସାଙ୍ଗେ ଗଲ, ତ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ତ ମୁଁ ଜାଣିଛି, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ରୁମ୍ରେ ଶୋଇବାକୁ ଗଲ। I thought କି ଆଟଲିଷ୍ଟ ମୋତେ ଥରେ ମିସ୍ କରିବ, ମୋତେ ଥରେ କଲ୍ କରିବ। ଠିକ୍ ଅଛି, fine, you hate me, but I thought କି deep down you even love me. ଠିକ୍ ଅଛି, ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ ତ, ହଉ ଫାଇନ୍, ହେଟ୍ କଲ, ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର, ବଟ୍ ଗୋଟେ ଜିନିଷ ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ତମ ଖାନ୍ଦାନ ଯେତିକି ପଇସା ଅଛି, ତମେ ଯେତିକି ଇନକମ୍ କରିବ ନା, ସବୁ ଖର୍ଚ୍ଚ କରିଦେଲେ ବି ନା ଏଜେସ୍କୁ ଦେଖିପାରିବନି। ମନେ ରଖ, ତମ ଖଡ଼ୁସ କଞ୍ଜୁସ ବେବି ଖଡ଼ୁସ କଞ୍ଜୁସକୁ ଆଉ କେବେ ଦେଖିପାରିବନି। ମନେ ରଖ, ମୁଁ ଯାଉଛି ଜିଜ୍ଞାସା।
ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ପ୍ରକୃତରେ ସେ ସମୟ କେମିତି ରହିଥିଲା ଯେତେବେଳେ ଗୋଟେ ପ୍ରେମିକ ସୁଇସାଇଡ୍ କରିବାକୁ ବାଧ୍ୟ ହେଲା? ତା ପୁରା ସ୍ଥିତି, ସେ କେମିତି କଣ୍ଡିସନର ସାମ୍ନା କରିଥିଲା, କେମିତି ସେ ଅବସ୍ଥିତିରେ ଥିଲା, ଇଏ ଅଡ଼ିଓ ମାଧ୍ୟମରେ ଜଣାପଡ଼ୁଛି, ଇମେଲ୍ ଦ୍ୱାରା ଜଣାପଡ଼ୁଛି। କିନ୍ତୁ ଏହି ଇମେଲ୍ ଠାରୁ ଆଉ କ'ଣ ଅଧିକ ସୂଚନା ପୋଲିସ ପାଇପାରିଛି କି? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ଏହି ଇମେଲଟି ହାତକୁ ଆସି ସାରିବା ପରେ? ସ୍ନିଗ୍ଧ।
ଦେଖନ୍ତୁ ପ୍ରବୀଣ, ଯିଏ ରହିଛନ୍ତି ଡିଜେ ଆଜେଶ, ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ ତା ପୂର୍ବରୁ ସେ ତାଙ୍କର ପ୍ରେମିକା ଅର୍ଥାତ୍ ଜିଜ୍ଞାସା ମହାରଣାଙ୍କୁ ଏକ ଇମେଲ୍ କରିଥିଲେ ଏବଂ ସ୍କେଡ୍ୟୁଲ୍ ଇମେଲ୍ କରିଥିଲେ, ଯେଉଁଥିରେ ସେ ତାଙ୍କର କିଛି ଅଡ଼ିଓ, କିଛି ଭିଡ଼ିଓ ଏବଂ କିଛି ଫଟୋ ଆଟାଚ୍ କରିଥିଲେ ଏବଂ ସେଥିରେ ଲେଖିଥିଲେ, ସୂର୍ଯ୍ୟ ଉଦୟ ହେବ, ସୂର୍ଯ୍ୟ ଅସ୍ତ ହେବ, କିନ୍ତୁ ତାଙ୍କର ସେ ଖଡ଼ୁସ, କଞ୍ଜୁସ ପାଣ୍ଡା ଏବଂ ସେ କେବେ ବି ତାଙ୍କୁ ଦେଖିବାକୁ ପାଇବେନି। ସେ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଯେଉଁଭଳି ଭାବରେ ସେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଏହି କଥା ସେ ତାଙ୍କର ଇମେଲରେ ଦର୍ଶାଇଛନ୍ତି। ଏବଂ ଇମେଲର ମଧ୍ୟ କିଛି ତାଙ୍କ ଶେଷ ମୁହୂର୍ତ୍ତର କିଛି ମଧ୍ୟ ଫଟୋ, ଯେଉଁ ଯେତେବେଳେ ସେ ତାଙ୍କର ଆତ୍ମହତ୍ୟା କରିବାକୁ ଗଲେ ତା ପୂର୍ବରୁ ସେ କିଛି ଫଟୋ, ଅର୍ଥାତ୍ ଜିଜ୍ଞାସା ଦେଇଥିବା ତାଙ୍କର ସେଇ ଫେଭରାଇଟ୍ ସାର୍ଟ, ଜୋତା ଏବଂ ଘଣ୍ଟା ପିନ୍ଧିକି ସେ ଆତ୍ମହତ୍ୟା କରିଥିଲେ। ତେବେ ନିଶ୍ଚିତ ଭାବରେ ଏହି ଇମେଲକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଇଛି। ଯେତେବେଳେ ତାଙ୍କର ଲାପଟପକୁ ଆଜି ତାଙ୍କ ସାଙ୍ଗ ଏବଂ ପରିବାର ଲୋକେ ଖୋଲିଥିଲେ, ଏଇ ଇମେଲ ଆଟାଚଡ ଇମେଲକୁ ସେ ହସ୍ତଗତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପୋଲିସକୁ ହସ୍ତଗତ କରିଥିଲେ। କିନ୍ତୁ ଏଇ ଇମେଲ ହିଁ ବୟାନ କରୁଛି ଯେ କେତେ ମାନସିକ ଚାପରେ ଥିଲେ ଡିଜେ ଆଜେକ୍ସ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ଡିଜେ ଆଜେକ୍ସ ତାଙ୍କର ମା, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ ତ୍ରିକୋଣୀୟ ପ୍ରେମ କଥା, ତେବେ ପୋଲିସ ମଧ୍ୟ ଆଜି ସେ ଘଟଣା ଉପରୁ ପରଦା ଉଠାଇଛି। ଏଇଟା ତ୍ରିକୋଣୀୟ ପ୍ରେମ ନୁହେଁ, ଡବଲ ପ୍ରେମ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସୂଚନା ଦେବାକୁ ଚାହୁଁଛି, ତାଙ୍କର ଆତ୍ମହତ୍ୟାର ଶେଷ 3 ଦିନ ଅର୍ଥାତ୍ 15 ତାରିଖ ଦିନ ଡିଜେ ଆଜେଶଙ୍କର ପ୍ରେମିକା ଜିଜ୍ଞାସା ମହାରଣା ଜାଣିବାକୁ ପାଇଥିଲେ କି ଯେ ଡିଜେ ଆଜେଶ ଜିଜ୍ଞାସା ମହାରଣାଙ୍କ ବ୍ୟତୀତ ଆଉ ଜଣେ ଯୁବତୀଙ୍କୁ ଭଲ ପାଉଛନ୍ତି, ଯେଉଁ କଥାକୁ ନେଇକି ତାଙ୍କ ପ୍ରେମରେ ଫାଟ ସୃଷ୍ଟି ହୋଇଥିଲା, ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ଡିଜେ ଆଜେଶକୁ 17 ତାରିଖ ଦିନ ଯେ ତାଙ୍କ ପ୍ରେମିକା ଜିଜ୍ଞାସା ମହାରଣା ତାଙ୍କର ଲେଡିଜ୍ ହଷ୍ଟେଲ ଥରେ ମାଡ଼ ମାରିଥିଲେ। ତେବେ ଏ ଘଟଣାକୁ ନେଇକି ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ତେବେ ପୋଲିସ ଜୋନ୍ ଏସିପି କହିବା କଥା, ଏ ଘଟଣାକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି ଖାରବେଳନଗର ଥାନା ପୋଲିସ ପକ୍ଷରୁ। ଗୋଟିଏ ଟିମ୍ ଯିଏକି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି, ଆଉ ଗୋଟିଏ ଟିମ୍ ଡିଜିଟାଲ ଏଭିଡେନ୍ସକୁ ନେଇ ତଦନ୍ତ କରୁଛନ୍ତି। କାହିଁକିନା ପୋଲିସ ହାତରେ ଡିଜେ ଆଜେଶଙ୍କର ମୋବାଇଲ କଥା କୁହନ୍ତୁ ଏବଂ ଜିଜ୍ଞାସାଙ୍କର ତାଙ୍କର ହ୍ୱାଟ୍ସଅପ୍ ଚାଟ୍, ଜିଜ୍ଞାସାଙ୍କର ମୋବାଇଲ କଥା କୁହନ୍ତୁ, ବିଭିନ୍ନ ତମାମ ଇମେଲ ମଧ୍ୟ ସାମ୍ନାକୁ ଆସିଛି, ଇମେଲ କଥା କୁହନ୍ତୁ, ବିଭିନ୍ନ ଡିଜିଟାଲ ଏଭିଡେନ୍ସ ପୋଲିସ ହାତରେ ଲାଗିଛି। ଯେଉଁ ଡିଜିଟାଲ ଏଭିଡେନ୍ସକୁ ଆଧାର କରି ତଦନ୍ତ ଆରମ୍ଭ ଆଗେଇଛି ଖାରବେଳନଗର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଯେଉଁ ଜୋନ୍ ଏସିପି କହୁଥିଲେ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଜିଜ୍ଞାସା ମହାରଣାଙ୍କ କଥା କୁହନ୍ତୁ କିମ୍ବା ଡିଜେ ଆଜେଶଙ୍କର ପରିବାର ଅର୍ଥାତ୍ ତାଙ୍କ ମା, ଭଉଣୀ ଏବଂ ତାଙ୍କର ଦାଦାଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଯୁବତୀ
ଯାଉଥିବ ତାଙ୍କର ଗିରଫଦାରୀର ସମ୍ଭାବନାକୁ ବଢ଼ାଇ ଦେଉଥିବ ନା, ସେମିତି ତଥ୍ୟ ଏଇ ଯାଏ ପୋଲିସ ହାତରେ କିଛି ବି ନାହିଁ?
ଦେଖନ୍ତୁ, ଆପଣ ତ ଦେଖିଥିବେ ଯେତେବେଳେ ଜିଜ୍ଞାସା ଡିଜେ ଆଜେଶଙ୍କର ଯେତେବେଳେ ମା, ବାପା ଏବଂ ପରିବାର ଲୋକେ ଅଭିଯୋଗ ଆଣିଲେ, ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ 306ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ଆପଣ ଜାଣିଥିବେ ଡିଜେ ଆଜେଶଙ୍କର ପ୍ରେମିକା ଅର୍ଥାତ ଜିଜ୍ଞାସା ମହାରଣାଙ୍କୁ ତାଙ୍କ ଯାଆଁଳା ସ୍ଥିତ ଘରେ ଜେରା କରିଥିଲା, ଘଣ୍ଟାଏ ଯାକ ଜେରା କରିଥିଲା ପୋଲିସ। ତେବେ ଜେରାରୁ ଜିଜ୍ଞାସା ମହାରଣା ପୋଲିସକୁ ରୋଚକ ତଥ୍ୟ ଦେଇଥିଲେ, କାହିଁକିନା ତାଙ୍କ ପ୍ରେମରେ ଫାଟ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଡିଜେ ଆଜେଶ ଥିଲେ ଏବଂ ଡିଜେ ଆଜେଶ ଯିଏକି ଭଲ ପାଇବା ଭିତରେ, ଯିଏକି ଜିଜ୍ଞାସା ମହାରଣାଙ୍କୁ ଭଲ ପାଇବା ଭିତରେ ଆଉ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ଯେଉଁ କଥା ତାଙ୍କର 17 ତାରିଖ ଦିନ ଅଡ଼ିଓ କନଫରେନ୍ସିଂ ଯାହାକି ତାଙ୍କ ତିନି ଜଣଙ୍କ ମଧ୍ୟରେ କଥାବାର୍ତ୍ତାରୁ ହିଁ ସବୁକିଛି ସମ୍ପୂର୍ଣ୍ଣ ହୋଇଥିଲା। ତେବେ ନିଶ୍ଚିତ ଭାବରେ
ସମୟକ୍ରମେ ଗୋଟେ ପରେ ଗୋଟେ ସସ୍ପେନ୍ସ ତିଆରି ହେଉଛି ଏବଂ ଏହି ସସ୍ପେନ୍ସକୁ ପୋଲିସ କେମିତି ଆଗକୁ ଭେଦି ପାରୁଛି, ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆଣୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।